ବିଶ୍ୱ ଅପରାଧ ଇତିହାସରେ ଏମିତି କିଛି ସିରିଏଲ କିଲର୍ସଙ୍କ ନାଁ ସାମିଲ ଅଛି, ଯେଉଁମାନଙ୍କ କାହାଣୀ ଆପଣଙ୍କୁ କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ଲାଗିବନି। ସେହିପରି ଜଣେ ସିରିଏଲ କିଲର ଥିଲା ଭାରତରେ, ଯାହା ବିଷୟରେ କୁହାଯାଏ ସେ ହତ୍ୟାରେ ବିଶ୍ୱ ରେକର୍ଡ କରିଥିଲା। ଏହି ସିରିଏଲ କିଲରର ନାଁ ହେଉଛି ଠଗ ବେହରାମ। ବେହରାମକୁ ଠଗ ସମ୍ରାଟ ବୋଲି କୁହାଯାଏ। ଏପରିକି 1790ରୁ 1840 ମଧ୍ୟରେ ଏହି କୁଖ୍ୟାତ ଠଗ ବେହରାମକୁ ଇଂରେଜମାନେ ମଧ୍ୟ ଭୟ କରୁଥିଲେ, କାରଣ ସେ ଲୁଟ୍ ପାଇଁ ଆସୁଥିଲା, ହେଲେ ତା ଭିତରେ ମଣିଷ ଶିକାର ବି କରୁଥିଲା। ଖୁବ୍ ନିଆରା ଢଙ୍ଗରେ ସେମାନଙ୍କ ତଣ୍ଟି ଚିପି ହତ୍ୟା କରୁଥିଲା ତାର ହଳଦିଆ ରୁମାଲରେ। ଏମିତି ବି କୁହାଯାଏ, ଯେଉଁ ବାଟ ଦେଇ ବେହରାମ ଯାଉଥିଲା, ସେ ରାସ୍ତାରେ ଗଦା ହୋଇଯାଉଥିଲା ଶବର ପାହାଡ଼। ତାର ଗୋଟିଏ ବହୁତ ବଡ଼ ଗ୍ୟାଙ୍ଗ ମଧ୍ୟ ଥିଲା, ଯେଉଁମାନେ ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ବଦଳାଇ ସେମାନଙ୍କ ମଧ୍ୟରେ ମିଶି ଯାଉଥିଲେ। ସେମାନେ ଶୋଇଯିବା ପରେ ଏହି ଠଗମାନେ ଶାଗୁଣା ଭଳି ଶବ୍ଦ କରୁଥିଲେ। ଏହି ଶବ୍ଦ ଶୁଣି ଅଳ୍ପ ଦୂରରେ ଥିବା ବେହରାମ ତାର ଦଳବଳକୁ ନେଇ ପହଞ୍ଚି ଯାଉଥିଲା ଏବଂ ବ୍ୟବସାୟୀ ଓ ପର୍ଯ୍ୟଟକଙ୍କୁ ହତ୍ୟା କରୁଥିଲା। ଏହାପରେ ସେମାନଙ୍କ ଜିନିଷ ଲୁଟି ନେଉଥିଲେ ଠଗମାନେ। ଏକ ରିପୋର୍ଟ ମୁତାବକ, ବେହରାମ ନିଜ ଜୀବନକାଳ ମଧ୍ୟରେ ପ୍ରାୟ 931 ଜଣଙ୍କୁ ହତ୍ୟା କରିଥିଲା, ଆଉ ସେ ଏହାକୁ ସ୍ୱୀକାର ମଧ୍ୟ କରିଛି। କୁହାଯାଏ, ନିଜ ପାଖରେ ଏକ ରୁମାଲ ରଖୁଥିଲା ବେହରାମ। ସେହି ରୁମାଲ ହିଁ ତାର ଥିଲା ଅସ୍ତ୍ର। ସେଥିରେ ପଇସାକୁ ବାନ୍ଧି ସେ 900ରୁ ଅଧିକ ଲୋକଙ୍କ ଗଳା ଚିପି ହତ୍ୟା କରିଥିଲା। କୁହାଯାଏ, ଏହିସବୁ ହତ୍ୟା ପାଇଁ ବେହେରାମର ନାଁ ଗିନିଜ୍ ରେକର୍ଡ ବୁକ୍ରେ ମଧ୍ୟ ସାମିଲ ଥିଲା। ବେହେରାମର ଭୟରେ ଦିଲ୍ଲୀରୁ ଆରମ୍ଭ କରି ଗୋଆଲିୟର ଏବଂ ଜବଲପୁର ଯାଏ ସମସ୍ତ ବ୍ୟବସାୟୀ, ପର୍ଯ୍ୟଟକ, ସୈନିକ ଏବଂ ତୀର୍ଥଯାତ୍ରୀ ରାସ୍ତାରେ ଯିବା ହିଁ ବନ୍ଦ କରିଦେଇଥିଲେ, କାରଣ ସେମାନେ ରହସ୍ୟମୟ ଢଙ୍ଗରେ ଗାୟବ ହୋଇଯାଉଥିଲେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନଙ୍କ ମୃତଦେହ ବି ପୋଲିସକୁ ମିଳୁନଥିଲା। ଶବଗୁଡ଼ିକୁ ସେମାନେ କୂଅରେ ପକାଇ ଦେଉଥିଲେ ଅଥବା ପୋତି ଦେଉଥିଲେ। ଠଗମାନେ ସାଙ୍କେତିକ ଭାଷାରେ କଥା ହେଉଥିବାରୁ ସେମାନଙ୍କୁ ଧରିବା ସହଜ ହେଉନଥିଲା। ତେବେ ଗାୟବ ହେଉଥିବା ସମସ୍ତ ମୃତଦେହର ରହସ୍ୟର ପତ୍ତା ଲଗାଇବା ପାଇଁ 1809ରେ ଜଣେ ଇଂରେଜ ଅଫିସର କ୍ୟାପ୍ଟେନ୍ ସ୍ଲିମନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବେହରାମର ରହସ୍ୟ ଜାଣିବା ପାଇଁ କ୍ୟାପ୍ଟେନ୍ ସ୍ଲିମନଙ୍କୁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା। ଏହାପରେ ଠଗ ବେହରାମ ଏବଂ ତାର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲେ ସ୍ଲିମନ। ବେହରାମର ଗ୍ୟାଙ୍ଗରେ ପ୍ରାୟ 200 ସଦସ୍ୟ ଥିଲେ। ସମସ୍ତେ ଏକକୁ ଆରକ ଭଳି ହତ୍ୟାକାରୀ ଥିଲେ। ଏହି ରହସ୍ୟରୁ ପରଦା ଉଠାଇଥିଲେ କ୍ୟାପ୍ଟେନ୍ ସ୍ଲିମନ। ତା ଭିତରେ କେତେଥର ସେ ମୃତ୍ୟୁର ସାମ୍ନା ବି କରିଥିଲେ। ପ୍ରଥମେ ସେ ବେହରାମର ଡାହାଣ ହାତ କୁହାଯାଉଥିବା ସୈଦ ଅମୀର ଅଲ୍ଲୀକୁ ଗିରଫ କରିଥିଲେ। ତାଠାରୁ ସୂଚନା ପାଇ ହତ୍ୟା କରି ଲୋକଙ୍କୁ ଦିଆଯାଇଥିବା ସମାଧି ସ୍ଥଳକୁ ବ୍ରିଟିଶ ପୋଲିସ ଯାଇଥିଲା ଆଉ ପାଇଥିଲା କୁଢ଼ କୁଢ଼ କଙ୍କାଳ। କୁହାଯାଏ, ସେଠାରେ ହଜାର ହଜାର ମୃତଦେହର ଅବଶେଷ ପଡ଼ି ରହିଥିଲା। ଅବଶ୍ୟ 1839ରେ ଗିରଫ ହେବା ବେଳକୁ ବେହରାମର ବୟସ 75 ବର୍ଷ ଥିଲା। 1840ରେ ବେହରାମକୁ ଜଘନ୍ୟ ଅପରାଧ ପାଇଁ ଫାଶୀ ଦିଆଯାଇଥିଲା। ବେହରାମ ମୃତ୍ୟୁ ପୂର୍ବରୁ ନିଜେ ମାନିଥିଲା ଯେ ସେ 931 ଜଣଙ୍କୁ ହତ୍ୟା କରିଛି ଓ 956 ଜଣଙ୍କୁ ହତ୍ୟା କରାଯିବାର ନିଜ ଆଖିରେ ଦେଖିଛି। ହେଲେ କାହିଁକି କେଜାଣି ବ୍ରିଟିଶର୍ସ ଏହାକୁ ଲୁଚାଇ ସେ ମାତ୍ର 120ରୁ 150 ଜଣଙ୍କୁ ମାରିଛି ବୋଲି କହିଥିଲେ। ତେବେ ବେହେରାମକୁ ଗୁପ୍ତରେ ଫାଶୀ ଦିଆଯାଇଥିବା ବେଳେ ତାର ସହଯୋଗୀଙ୍କୁ ଲୋକଙ୍କ ଆଗରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। Bureau report, K News Odisha.